ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆଜି 21ଟି ଜିଲ୍ଲାରୁ 218 ପଜିଟିଭ ଚିହ୍ନଟ। ଏହି 218 ପଜିଟିଭ ମଧ୍ୟରୁ 7 ଜଣ ଏନ୍ଡିଆର୍ଏଫ୍ ଟିମ୍ ଯବାନ। ଏହି ଯବାନମାନେ ଅମ୍ପନ ପୁନରୁଦ୍ଧାର କାମରେ ପଶ୍ଚିମବଙ୍ଗ ଯାଇଥିଲେ। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 49 ଜଣ ଆକ୍ରାନ୍ତ ଚିହ୍ନଟ। ଜଗତସିଂହପୁରରୁ 11, ପୁରୀରୁ 10, ମୟୂରଭଞ୍ଜରୁ 9, ବାଲେଶ୍ୱରରୁ 7 ଚିହ୍ନଟ। କେନ୍ଦ୍ରାପଡ଼ାରୁ 6, କଟକରୁ 5, ଝାରସୁଗୁଡ଼ାରୁ 4 ଆକ୍ରାନ୍ତ ଚିହ୍ନଟ। ନୂଆପଡ଼ା, କେନ୍ଦୁଝର ଓ ସମ୍ବଲପୁରରୁ 2 ଜଣ ଆକ୍ରାନ୍ତ ଚିହ୍ନଟ। କନ୍ଧମାଳ, ଯାଜପୁର, ବୌଦ୍ଧ, କୋରାପୁଟ, ନବରଙ୍ଗପୁର ଓ ଅନୁଗୁଳରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।